ବର୍ତ୍ତମାନ ସୁଦ୍ଧା ଯେଉଁ କ୍ରାଉଡ୍ ଫଣ୍ଡିଂ ହେଉଥିଲା, ବର୍ତ୍ତମାନ ସୁଦ୍ଧା ଆବଶ୍ୟକ ଟଙ୍କା ହେଇଗଲାଣି?
ନାଇଁ, 25% ହେଇଛି ଆମ ପାଖରେ, 75% ଟଙ୍କା ଦରକାର ଆଜ୍ଞା। ଏବେ 25% ହେଇଛି। ଆମର ଖର୍ଚ୍ଚ କେତେ ଅଛି? 50ରୁ 60 ଲକ୍ଷ। ଏବେ ମୁଁ ଯେତିକି ବୁଝୁଥିଲି, ଆମର ଜମା 8-9 ଲକ୍ଷ, 10 ଲକ୍ଷ ଟଙ୍କା ହେଇଛି।
ସେଠି ଯେଉଁ ଦିଲ୍ଲୀରେ ସମସ୍ତ ମେଡିକାଲ
ଦିଲ୍ଲୀରେ ସମସ୍ତେ ଆରେଞ୍ଜମେଣ୍ଟ ସବୁ ସେଠି ହେଇଛି। ମୋର ଯିଏ ନିର୍ବାଚନ କମିଶନର ଅଛନ୍ତି ସାଙ୍ଗ, ଡେପୁଟି ନିର୍ବାଚନ କମିଶନର ମନୋଜ ସାହୁ, ସିଏ ମୋ ସାଙ୍ଗ, ସିଏ ବି ସେଠି ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଅନୁଭବ ମହାନ୍ତି ବି ଅଛନ୍ତି, ସବୁ ସମସ୍ତେ ଅଛନ୍ତି। ଖାଲି ଆପଣ ଏତିକି କହିବେ, ଆପଣଙ୍କ OTV ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, OTV ମାଧ୍ୟମରେ ଏତିକି କହିବି ଯେ ଆପଣ ବର୍ତ୍ତମାନ କ୍ରାଉଡ଼ ଫଣ୍ଡିଂ ପାଇଁ ସମସ୍ତେ ଟିକେ ଲାଗିଯାଆନ୍ତୁ, କାରଣ ଆମେ ସେଠି ସବୁ କରିବୁ। ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବାଟା ସେଇଟା ହେଉଛି ଏବେ ଆମ ପାଖରେ ଯେହେତୁ ଯଦି ପୁରା ପଇସା ଥାନ୍ତା ଅସୁବିଧା ନଥାନ୍ତା। ଆମ ପାଖରେ ଜମାରୁ ଡୋନର ଯିଏ ତାଙ୍କ ଫ୍ୟାମିଲି ଲୋକ ଦେବେ, ସେଇଟା ଫାଇନାଲ୍ ହେଇଯାଇଛି।
30ରୁ 40 ଲକ୍ଷ ଆବଶ୍ୟକ।
ସଂସ୍କୃତି ବିଭାଗ ତରଫରୁ, ଯେହେତୁ ସେ ଜଣେ ଏତେ ବଡ଼ କଳାକାର,
ନାଇଁ, ସେଇଟା ଆପ୍ଲାଇଟା କେତେ ଦୂର କରିଛନ୍ତି? ଆମର ଯେଉଁ ଆସୋସିଏସନ୍ ଅଛି, ଆର୍ଟିଷ୍ଟ ଆସୋସିଏସନ୍, ସେଇଟା ଆପ୍ଲାଇ କରିଛନ୍ତି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେହେତୁ ପିଣ୍ଟୁ ପାଖରେ ଥିଲି 3-4 ଦିନ ହେଲା, ମୁଁ ଆଉ ଜାଣିନି। କିନ୍ତୁ ଏତିକି କହିବି ସିଦ୍ଧାନ୍ତ ମହାପାତ୍ର ଶ୍ରୀତମକୁ ଯେ ବର୍ତ୍ତମାନ ସମୟ ଆସିଛି ନବୀନବାବୁଙ୍କ ପାଖରେ ସେଇଟା ଆପ୍ଲାଇ କଲେ ମୁଁ ଭାବୁଛି ପଇସା ରାଜ୍ୟ ସରକାର ଦେଇପାରିବେ, କାରଣ ପ୍ରପର we ଅଛି। ଆମେ ଏମିତି କହିଲେ ହେବନି, ବୁଝିପାରିଲେ?
ଶୁଣୁଥିଲେ ଯେ କିଭଳି ଭାବେ ଆହୁରି ଯେଉଁ 50ରୁ 60 ଲକ୍ଷ ଖର୍ଚ୍ଚ ହେବ, ଆହୁରି 30ରୁ 40 ଲକ୍ଷ ଆବଶ୍ୟକତା ଅଛି ଏବଂ ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ନିଆଯାଉଛି। ଆହୁରି 30ରୁ 40 ଲକ୍ଷର ଆବଶ୍ୟକତା ଅଛି, ସେଥିପାଇଁ ଏବେ ବି ଆହୁରି କ୍ରାଉଡ୍ ଫଣ୍ଡିଂ ଦରକାର। ଯେମିତି ଓଡ଼ିଶାବାସୀ ତାଙ୍କ ପ୍ରତି ଭଲ ପାଇବା ଦେଖାଇଛନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ତାଙ୍କ ସଫଳ ଚିକିତ୍ସା ପାଇଁ, ତାଙ୍କ ଖର୍ଚ୍ଚ ପାଇଁ ଟଙ୍କା ଦେଉଛନ୍ତି ଏବଂ ଏବେ ବି ଆହୁରି ଯେହେତୁ 30ରୁ 40 ଲକ୍ଷ ଟଙ୍କା ଦରକାର, ସେଥିପାଇଁ ଏବେ ବି କ୍ରାଉଡ୍ ଫଣ୍ଡିଂର ଆବଶ୍ୟକତା ଅଛି। ଏବଂ ଯାହା ସେ ସୂଚନା ଦେଉଥିଲେ, 50ରୁ 60 ଲକ୍ଷର ଆବଶ୍ୟକତା, 50ରୁ 60 ଲକ୍ଷର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 20 ଲକ୍ଷ ପାଖାପାଖି ବର୍ତ୍ତମାନ କଲେକ୍ସନ୍ ହେଇଛି, ଆହୁରି 30ରୁ 40 ଲକ୍ଷର ଆବଶ୍ୟକତା ଅଛି। ତେଣୁ କରିକି ବର୍ତ୍ତମାନ ବି କ୍ରାଉଡ୍ ଫଣ୍ଡିଂ ଦରକାର। ଯଦିଓ ଦିଲ୍ଲୀ ପାଇଁ ମେଡ଼ିକାଲ ପାଇଁ ସମସ୍ତ କଥା ହୋଇଛି, ସମସ୍ତ ଆଲୋଚନା ସରିଛି, ସେଠି ସମସ୍ତ ଆଲୋଚନା ହେଇଛି। ତେଣୁ କରିକି ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ନିଆଯାଉଛି ଏବଂ କେମିତି ତାଙ୍କୁ ସଫଳ ଚିକିତ୍ସା ହେଇପାରିବ ସେ ନେଇକି ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ନିଆଯାଉଛି। ଆମେ ମଧ୍ୟ ଆଶା କରିବା, ଆହୁରି ମଧ୍ୟ କିଛି ଲୋକମାନେ ଅଛନ୍ତି, ତାଙ୍କ ଫ୍ୟାନ୍ମାନେ ଅଛନ୍ତି। ଏ ବର୍ତ୍ତମାନ ପିଣ୍ଟୁ ନନ୍ଦକୁ ଦିଲ୍ଲୀ ନିଆଯାଉଛି। ସମସ୍ତେ ପ୍ରାର୍ଥନା କରୁଛନ୍ତି, ସାରା ଓଡ଼ିଶା ପ୍ରାର୍ଥନା କରୁଛି ସେ କେମିତି ସୁସ୍ଥ ହେଇକି ଫେରନ୍ତୁ।
ହଁ, ସକାଳେ ମୁଁ ତ ଯାଇଥିଲି ଗାଁକୁ, ମୁଁ ଜୁନିୟର ଆର୍ଟିଷ୍ଟ ଦିଏ, ଆମର ବହୁତ ଫିଲ୍ମ ସିରିଏଲରେ ବି ଦେଇଛି ଆମର ଇଏ। ତ ଆଜି ସକାଳୁ ସେଇ 5000 ଟଙ୍କା ହିଁ ଦେଇପାରିଲି, ଅଧିକା ଦେଇପାରିଲିନି। କିନ୍ତୁ ଆମର ପିଲାମାନେ ଯେଉଁ ଜୁନିୟର ପିଲାମାନେ ଯେଉଁ ଥିଲେ ସେ ବି କିଛି ସାହାଯ୍ୟ କରିଛନ୍ତି। ଆଉ ମୁଁ ଓଡ଼ିଶାବାସୀକି ବି ପ୍ରାର୍ଥନା କରୁଛି, ସମସ୍ତଙ୍କୁ କହୁଛି ମୁଣ୍ଡିଆ ମାରିକି ଯେ ସମସ୍ତେ କିଛି କିଛିଟା ବି ସାହାଯ୍ୟ କରନ୍ତୁ, ପିଣ୍ଟୁ ଭାଇ ଭଲ ହେଇଯାଆନ୍ତୁ, ଯେମିତି ଆଗରୁ ଯେମିତି ଆକ୍ଟିଂ କରୁଥିଲେ ସେମିତି ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ।
ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ଆଶା ଅଛି ଯେ କେମିତି ପିଣ୍ଟୁ ନନ୍ଦ ସୁସ୍ଥ ହେଇକି ପାରନ୍ତୁ, ତାଙ୍କର ଲିଭର ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେବ କେମିତି ତାହା ସଫଳ ହେଉ ଏବଂ ଯାହା ବି ଟଙ୍କାର ଆବଶ୍ୟକତା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କୁ ସମର୍ଥନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି।